ରାଜ୍ୟରେ ସୁସ୍ଥ ହେଲେ ଆଉ 120 କରୋନା ଆକ୍ରାନ୍ତ। ଗଞ୍ଜାମରୁ 30 ଜଣ, ଖୋର୍ଦ୍ଧାରୁ 19 ଜଣ, ବାଲେଶ୍ୱରରୁ 14, ବଲାଙ୍ଗୀରରୁ 12, ଢେଙ୍କାନାଳରୁ 9 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏଯାଏଁ ମୋଟ 2474 ଜଣ ସୁସ୍ଥ ହୋଇଛନ୍ତି। ପ୍ରବଳ ଗହଳି ପାଇଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍ କଲା ପ୍ରଶାସନ। ରଜ ପାଇଁ ପ୍ରବଳ ଗହଳି ଲାଗିଥିବା ବେଳେ ଲୋକେ ସାମାଜିକ ନିୟମ ଉଲ୍ଲଂଘନ କରୁଥିବା କାରଣରୁ ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରିଦିଆଯାଇଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧାରେ ରଜ ପାଳନ ଉପରେ କଟକଣା ଜାରି କରାଯାଇଛି। ବାହାରେ ଭିଡ଼ ଜମାଇବା ଉପରେ କଟକଣା ଲଗାଇଛି ପ୍ରଶାସନ। ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଗଞ୍ଜାମରେ ରଜ ବନ୍ଦ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମରେ 13ରୁ 16 ତାରିଖ ପର୍ଯ୍ୟନ୍ତ ରଜ ପାଳନ କରାଯିବାକୁ ଥିବା ବେଳେ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। କେନ୍ଦ୍ରରେ ରହୁଥିବା 49 ଜଣ ପ୍ରବାସୀଙ୍କର ନମୁନା ନେଗେଟିଭ୍ ଆସିବା ପାଇଁ ସରପଞ୍ଚଙ୍କ ସମେତ ପ୍ରବାସୀମାନେ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରବାସୀମାନେ ନିଜର ମନୋବଳ ବୃଦ୍ଧି ପାଇଁ ଦୀପ ଜାଳି ଶୃଙ୍ଖଳିତ ଭାବରେ ସାମୂହିକ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା ସମୟରେ ସମସ୍ତେ ସାମାଜିକ ଦୂରତା ପାଳନ କରିଥିବାର ଦେଖିବାକୁ ମିଳିଛି। ବେଗୁନିଆ ଥାନାର ସବ୍ ଇନ୍ସପେକ୍ଟର ବିଜୟ କୁମାର ମଲ୍ଲିକଙ୍କୁ ଜିଲ୍ଲା ପୁଲିସ ପକ୍ଷରୁ ଅନ୍ୟତ୍ର ବଦଳି କରାଯାଇଛି। ହେଲେ ଏହାର ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକ ଏବଂ କିଛି ସାମାଜିକ ଅନୁଷ୍ଠାନ। ଏନେଇ ବେଗୁନିଆ ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହିତ ଏସ୍ପିଙ୍କୁ ସବ୍ ଇନ୍ସପେକ୍ଟରଙ୍କ ବଦଳି ବାତିଲ କରିବା ପାଇଁ ଦାବିପତ୍ର ବି ଦେଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଆଜି ଭଦ୍ରକର ବିଭିନ୍ନ ସୋରୁମ୍ରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ସାମାଜିକ ଦୂରତା ମାନିଥିବା କାରଣରୁ ନୂଆବଜାର ବାଇପାସ୍ ସ୍ଥିତ ଏମ୍ ବଜାର ଏବଂ ରିଲାଏନ୍ସ ମାର୍ଟକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। କଟକ ଜିଲ୍ଲା ନିଆଳି ବିନେଶପୁର କ୍ୱାରେଣ୍ଟିନ୍ ସେଣ୍ଟରରୁ ଆସିଲା ନିଆରା ଚିତ୍ର। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ବିଦାୟ ଦେଇ ଭାବ ବିହ୍ୱଳ ହେଲେ ସରପଞ୍ଚ। ପ୍ରବାସୀଙ୍କ 14 ଦିନ ରହଣି ଭିତରେ ସେଠାରେ ଏକ ଭାଇଚାରାର ସମ୍ପର୍କ ଗଢ଼ି ଉଠିଥିଲା। ସେଥିପାଇଁ ବିଦାୟ ସମୟରେ ସରପଞ୍ଚଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ପ୍ରବାସୀମାନଙ୍କୁ ସେ ଫୁଲ ଚନ୍ଦନ ଦେବା ସହିତ ଉପହାର ସ୍ୱରୂପ ଗୁଆ ଚାରା ମଧ୍ୟ ଦେଇ ବିଦାୟ ଦେଇଥିଲେ। ଆଗଧାଡ଼ିର ଯୋଦ୍ଧା କୁହାଯାଉଥିବା ପୋଲିସ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ମନ୍ଦିରରେ ଦୀପ ଦାନ କଲେ ଏସ୍ଏଚ୍ଜି ଗ୍ରୁପ୍ ମହିଳା। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ। ଗାଁର ପ୍ରାୟ 20ରୁ ଅଧିକ ମହିଳା କରୋନା ଯୋଦ୍ଧାଙ୍କ ମଙ୍ଗଳ କାମନା କରି 108 ଦୀପ ଦାନ କରିଛନ୍ତି। କଳିଙ୍ଗନଗରରେ ପ୍ରତିଷ୍ଠା ହେବ 36 ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ। ଏନେଇ ଅଣ୍ଟା ଭିଡ଼ିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଏନେଇ କଳିଙ୍ଗନଗରରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ର ଆନୁଷଙ୍ଗିକ କାରଖାନା କଳିଙ୍ଗନଗରରେ ପ୍ରତିଷ୍ଠା ହେବା ଦ୍ୱାରା କାମ ପାଇଁ ବାହାରକୁ ଯାଉଥିବା ସ୍ଥାନୀୟ ଯୁବକ ଯୁବତୀଙ୍କୁ ରୋଜଗାର ମିଳିପାରିବ। ଯଥାଶୀଘ୍ର କାରଖାନାଗୁଡ଼ିକର ଶୁଭାରମ୍ଭ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଇଡିସିଓକୁ ପ୍ରସ୍ତାବ ଦେଇଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। କାକଟପୁର ବ୍ଲକ ଆନନ୍ଦ ବଜାରରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ସୁଶାନ୍ତ କୁମାର ମଲ୍ଲିକ ଲୁଗା ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ସୁଶାନ୍ତ ପ୍ରାୟ 30 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା କହିଛନ୍ତି। ଏଥିସହିତ ନଗଦ 50,000 ଟଙ୍କା ମଧ୍ୟ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ପରେ ବ୍ୟାଙ୍କ କର୍ମଚାରୀ ଆସି କ୍ଷୟକ୍ଷତିର ଆକଳନ କରିଛନ୍ତି। କଙ୍କଡ଼ାହାଡ଼ ପୋଲିସ ବିଳମ୍ବିତ ରାତିରେ ଏକ ସ୍କର୍ପିଓକୁ ଜବତ କରି 300 ଲିଟର ଦେଶୀ ମଦ ସହିତ 3 ଜଣଙ୍କୁ ଗିରଫ କରିଛି। 3 ଅଭିଯୁକ୍ତଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଗାଁର ପ୍ରାକୃତିକ ପରିବେଶକୁ ସୁନ୍ଦର କରିବା ପାଇଁ ଆଗେଇ ଆସିଛନ୍ତି ପରାମର୍ଶ ଏବଂ ମାର୍ଗଦର୍ଶକ ସୁରକ୍ଷା କମିଟି। ବାଲେଶ୍ୱର ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ସରିଷା ଗାଁରେ ଏହି କମିଟି ପଲ୍ଲୀଶ୍ରୀ ବକୁଳବନ ପ୍ରତିଷ୍ଠା କରିଛନ୍ତି। ଗାଁ ରାସ୍ତାରେ 50ଟି ବଉଳ ଗଛର ଚାରା ରୋପଣ କରାଯାଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଦିଗମ୍ବର ଦାସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ପିସିସି ସମ୍ପାଦକ ମନୋଜ ବିଶ୍ୱାଳ, ନାରୀ ନେତ୍ରୀ ସୁଲୋଚନା ନାୟକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କରୋନା ରାଜନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଏୟାରଷ୍ଟ୍ରିପ୍ ଦୁର୍ଘଟଣା ପରେ ସାଂସଦ ମହେଶ ସାହୁ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଉଡ଼ାଣ ଅଭ୍ୟାସ ବେଳେ ମୃତ୍ୟୁବରଣ କରିଥିବା ପ୍ରଶିକ୍ଷକ ଏବଂ ପାଇଲଟ ଛାତ୍ରୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରମହଂସପୁର ମା ମେଡିକାଲ ଷ୍ଟୋରରେ ଯୁବଶକ୍ତି ଏବଂ ମାତୃସେନା ସ୍ୱେଚ୍ଛାସେବୀ ସଂଗଠନର ମିଳିତ ପ୍ରୟାସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 26 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।